ଏବି ଡିଭିଲିୟର୍ସ ଏମିତି ଜଣେ କ୍ରିକେଟର, ଯାହାଙ୍କ ସମଗ୍ର ବିଶ୍ୱର କୋଣ ଅନୁକୋଣରେ ପ୍ରଶଂସକ ଅଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କଥା ଯେବେ ଆସିଥାଏ, ତେବେ ବିରାଟ କୋହଲିଙ୍କ ସହିତ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଏ.ବି. ଡିଭିଲିୟର୍ସଙ୍କ ନାମ ସର୍ବଦା ମନକୁ ଆସିଥାଏ। ହେଲେ ଡିଭିଲିୟର୍ସ ଗତ ବର୍ଷ ସବୁ ପ୍ରକାରର କ୍ରିକେଟରୁ ଅବସର ଘୋଷଣା କରିଥିଲେ। ତେଣୁ ସେ ଆଇପିଏଲ୍ 2022ରେ ନଜର ଆସିନଥିଲେ। ହେଲେ ଏହା ମଧ୍ୟ ବାଙ୍ଗାଲୋର ପ୍ରଶଂସକଙ୍କ ପାଇଁ ଆସିଛି ଖୁସିର ଖବର। ଆସନ୍ତା ବର୍ଷ ଆଇପିଏଲ୍ରେ ଏ.ବି. ଡିଭିଲିୟର୍ସଙ୍କୁ ଦେଖିବାକୁ ମିଳିବ। ହେଲେ ଡିଭିଲିୟର୍ସ ଏହା ସ୍ପଷ୍ଟ କରିନାହାନ୍ତି ଯେ ସେ କେଉଁ ରୂପରେ ଆଇପିଏଲକୁ ପ୍ରତ୍ୟାବର୍ତ୍ତନ କରିବେ। ଡିଭିଲିୟର୍ସ କହିଛନ୍ତି, ମୁଁ ଜାଣି ବହୁତ ଖୁସି ଯେ ଏହି ଖବର କୋହଲି ସଭିଙ୍କ ସାମ୍ନାରେ ଆଣିଛନ୍ତି। ସତ କହିବାକୁ ଗଲେ ମୁଁ ଅଦ୍ୟାବଧି କିଛି ସ୍ଥିର କରିନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ମୋତେ ଆସନ୍ତା ଆଇପିଏଲ୍ରେ ଆପଣମାନେ ଦେଖିପାରିବେ। ସେ ଏହା ମଧ୍ୟ କହିଛନ୍ତି, ମୁଁ ଶୁଣିଛି ଆସନ୍ତା ବର୍ଷ ବାଙ୍ଗାଲୋରରେ କିଛି ମ୍ୟାଚ୍ ହୋଇପାରେ। ଏଥିପାଇଁ ମୁଁ ନିଜ ଦ୍ୱିତୀୟ ଗୃହନଗର ଫେରିବା ସହ ପୂରା ଦର୍ଶକ କ୍ଷମତା ସହ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମକୁ ପୁଣି ଥରେ ଦେଖିବାକୁ ପସନ୍ଦ କରିବି। ମୋତେ ପ୍ରତ୍ୟାବର୍ତ୍ତନ କରିବାରେ ଆନନ୍ଦ ଲାଗିବ ଏବଂ ମୁଁ ଏହି ସମୟକୁ ଅପେକ୍ଷା କରିବି।